ପୌରାଣିକ ଓ ଐତିହାସିକ ଘଟଣାବଳୀର ସ୍ୱାକ୍ଷର ରୂପେ ଦଣ୍ଡାୟମାନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ଛତ୍ରପଦା ଗାଁର ପାଟଣ ମଙ୍ଗଳା ପୀଠରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ 10,000ରୁ ଉର୍ଦ୍ଧ୍ୱ ମାନସିକଧାରୀ ଓ ଶ୍ରଦ୍ଧାଳୁ ପାଟୁଆ ହୋଇ ଗାଁ ଓ ମନ୍ଦିର ପ୍ରାଙ୍ଗଣରେ ନାଚିବା ସହ ମହୋଦଧିରେ ବୁଡ଼ ପକାଇଥିଲେ। ଏଥିସହ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଏହି ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ବିଭିନ୍ନ ପୌରାଣିକ କୀର୍ତ୍ତିରାଜିକୁ ନେଇ ସମୃଦ୍ଧ ଏହି ଗାଁ ସମ୍ପ୍ରତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଚଳିତ ମାସ 14 ତାରିଖଠାରୁ ଏହି ପର୍ବ ଆରମ୍ଭ ହେଉଛି। ଏହା 5 ଦିନ ଧରି ଚାଲିବ। କୁହାଯାଏ, ପଟୁଆ ହୋଇ ପୋଖରୀରେ ବୁଡ଼ ପକାଇଲେ ପାପ ତାପ କ୍ଷୟ ହେବା ସହିତ ପରିବାରର ଉନ୍ନତି ଆସିଥାଏ। ନିସନ୍ତାନ ବ୍ୟକ୍ତିମାନେ ଏହି ପାଟୁଆ ହୋଇ ପରବର୍ତ୍ତୀ ସମୟରେ ସନ୍ତାନ ସନ୍ତତି ପାଇଥିବା ଅନେକ କିମ୍ବଦନ୍ତୀ ରହିଛି। ପରମ୍ପରା ମତେ ପୁଅମାନେ 12 ବର୍ଷ ହେବା ପରେ ମାନସିକ ପୂରଣ କରିବା ଲାଗି ପାଟୁଆ ହୋଇଥାନ୍ତି। ଅନ୍ୟପଟେ ଛୋଟ ଛୋଟ ପିଲାମାନଙ୍କୁ କୌଣସି ରୋଗ ହେଲେ ପିତାମାତା ମାନସିକ ରଖିଥାନ୍ତି, ଭଲ ହେଲେ ପାଟୁଆ ହୋଇ ମାଙ୍କ ପୀଠରେ ନାଚିବ। ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବା ମଧ୍ୟ ତତ୍କାଳୀନ ପରମ୍ପରା ଓ ଇତିହାସ ଆଜି ବି ଦେଖିବାକୁ ମିଳୁଛି।
ପୁଅ 12 ବର୍ଷ ଓଷା କରିବି, ପୁଅଟି ହେଲେ 12 ବର୍ଷର ଓଷା କରିବି, ପାଟୁଆ ହବ, ପାଳନ କରିବ 12 ବର୍ଷ ପାଟୁଆ।
ମୁଁ ଯେତେବେଳେ ଛୋଟ ଥିଲି, ମୋ ଦେହ ବହୁତ ପ୍ରୋବ୍ଲେମ୍ ଥିଲା। ମୋ ମା ମାନସିକ କରିଥିଲେ କି ମୋର ଯେବେ 12 ବର୍ଷ ହେବ, ମୁଁ ସେବେଠୁ ପାଟୁଆ ହେବି। ତ ଆଜି ହେଲା ମୋର 28 ବର୍ଷ। ମୁଁ କଣ୍ଟିନ୍ୟୁ 12 ବର୍ଷ ଠାରୁ ଏମିତି ପ୍ରତି ବର୍ଷ ଏଇଠି ମାନେ ପାଟୁଆ ହୁଏ। ବହୁତ କିଛି ଭଗବାନଙ୍କର କଥା କିଛି କହି ହୁଏନି କି ବି ସବୁପରେ କିଛି ବି ମୋ ମା ମାନସିକ ରଖିଥିଲି, ଯେଉଁଥିପାଇଁ ମୁଁ ଆଜି ସୁସ୍ଥ ଅଛି, ଭଲ ଚାଲିଛି, ଭଲ କିଛି କରିପାରୁଛି। ସେଇଥିପାଇଁ ମୋ ମାଆଙ୍କୁ ମାନେ ଏଇ ପାଟମଙ୍ଗଳା ହେଇ 3 ଦିନ ମୋ ମାଆଙ୍କ ପାଖରେ ଆସି ଆଶ୍ରୟ।
ପାଟଣ ମଙ୍ଗଳା ପୀଠରେ ମାନସିକଧାରୀ 3 ଦିନ ଧରି ଉପବାସ ରହିବାକୁ ପଡ଼ିଥାଏ। ସଂକ୍ରାନ୍ତିର ପୂର୍ବଦିନ ବହୁ ଦୂର ଦୂରାନ୍ତରୁ ମାଙ୍କ ପାଖରେ ମାନସିକ ରଖିଥିବା ଭକ୍ତ ମାନସିକ ପାଟୁଆ ହୋଇ ନାଚିଥାନ୍ତି। ପ୍ରଥମ ଦିନରେ ପାଣି ପିଇ ଖାଲି ପାଦରେ ଚାଲିବା, ଗୌରିକ ବସନ ପରିଧାନ କରିବା ସହ ମାଙ୍କ ଧାରଣାରେ ରୁହନ୍ତି। ଦ୍ୱିତୀୟ ଦିନରେ ଉପବାସ ରହି ରାତିରେ ଜାଗର ଜାଳିଥାନ୍ତି। ଶେଷ ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ଦିବା 12 ଘଟିକା ମଧ୍ୟରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ନିଜ ପଇତା ଛିଡ଼ାଇ ମାଟି ହାଣ୍ଡି ଭାଙ୍ଗି ଘରକୁ ଫେରିଥାନ୍ତି ପାଟୁଆମାନେ। ଏହି ଦୃଶ୍ୟ ବିରଳ ଅଟେ। ମନ୍ଦିର ପାର୍ଶ୍ୱରେ ଥିବା ପୋଖରୀକୁ ଭକ୍ତମାନେ ମହୋଦଧିର ଅଂଶ ଭାବେ ବିବେଚନା କରନ୍ତି। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ପାଟଣ ମଙ୍ଗଳାଙ୍କ ନିକଟରେ ଏକ ବୃହତ ବାଣିଜ୍ୟିକ ମେଳା ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀ ଏଠାରେ ବ୍ୟବସାୟର ପସରା ମେଲାଇ ଏହାର ଶୋଭା ବହୁଗୁଣିତ କରିଥାନ୍ତି। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରାଥମିକ ଚିକିତ୍ସା, ଜଳଛତ୍ର, ପାଣି ଛିଞ୍ଚନ, ବିଞ୍ଚଣା ମାରିବା, ସଫେଇ କରିବା ଆଦି ବହୁ ସାମାଜିକ କାର୍ଯ୍ୟ ହାତକୁ ନେଇଛନ୍ତି।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁ ସଂଖ୍ୟାର ଆମର ଯେଉଁ ପାଟୁଆ, ଏଇଟା ହେଉଛି ପାଟୁଆ ଯାତ୍ରା, ମା ମଙ୍ଗଳା ମାଙ୍କର ପାଟୁଆ ଯାତ୍ରା। ପାଟୁଆଙ୍କ ଗହଣ ଦୃଷ୍ଟିରୁ ଏ ଗାଁ ନାଁ ବି ପାଟଣ ହୋଇଛି। ଆଉ ମା ମଙ୍ଗଳା ମାଙ୍କର ବହୁ ଐତିହ୍ୟ, ଅଲୌକିକ କିମ୍ବଦନ୍ତୀ। ତେଣୁ ଏଥର ବହୁ ସଂଖ୍ୟାର ପାଟୁଆ ବଢ଼ିଯାଇଛନ୍ତି। ତେଣୁ ଯାହା ଅବଶ୍ୟ ଏଥର ମା ମଙ୍ଗଳା ମାଙ୍କ ଦୟାରୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବି ପାଟୁଆ ପାଣିର ପଡ଼ି ତାଙ୍କର ଘଟ ଉତ୍ତୋଳନ କରି।
ପାଟଣ ମଙ୍ଗଳା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଜାଗା। ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସିଥାନ୍ତି ଏବଂ ଆକୁ ଆମେ ଗଲା ବର୍ଷ ଟୁରିଜିମ୍ ଡିପାର୍ଟମେଣ୍ଟ ଟେକଅପ୍ କରିଛି ଏବଂ ଏହାର ଉନ୍ନତିକରଣ ପାଇଁ ପ୍ରପୋଜାଲ୍ ତିଆରି ହେଉଛି। ମୁଁ ଆଶା କରୁଛି ଯେ ବହୁ ଜଲ୍ଦି ସେ ପ୍ରପୋଜାଲ୍ ତିଆରି ହେଇକି ସରକାରଙ୍କୁ ଦିଆଯିବ ଏବଂ ସରକାରଙ୍କ ତରଫରୁ ଏଠି ଗୋଟେ ଯାତ୍ରୀଙ୍କ ବିଶ୍ରାମଗାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ମନ୍ଦିର ବେଢ଼ା ଭିତରର କାର୍ଯ୍ୟକ୍ରମ ଏବଂ ବିଶେଷ କରିକି ଯେଉଁ ରାସ୍ତାର ପ୍ରୋବ୍ଲେମ୍ ହେଉଛି, ଭକ୍ତ ଲକ୍ଷାଧିକ ସଂଖ୍ୟାରେ ଆସୁଛନ୍ତି, ତା ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଉଛି।
ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଯାହା ଜଣାଯାଏ, ଓଡ଼ିଶାର କେତେକ ଧର୍ମପୀଠରେ ସମ୍ପର୍କ ରହିଥିବା ବେଳେ ଗାଁର ପାଟଣ ମଙ୍ଗଳା ଦେବୀ ପୀଠଙ୍କ ସହ ପ୍ରାଚୀନ ନୌବାଣିଜ୍ୟ ଓ ପ୍ରାଚୀନ ସଭ୍ୟତା ସହ ସାମଞ୍ଜସ୍ୟ ରହିଛି। ନରେନ୍ଦ୍ରପୁର ଗ୍ରାମର ପ୍ରାଚୀନ ନାମ ପାଟଣ। ସୌଦାଗର ଧନେଶ୍ୱର ନରେନ୍ଦ୍ର ସିଂହଳରୁ ବାଣିଜ୍ୟ ସାରି ଫେରିବା ବେଳେ ଦେବୀ ଲଙ୍କେଶ୍ୱରୀଙ୍କୁ ବୋଇତକୁ ଆଣି ନିଜ ରାଜ୍ୟ ସୀମାରେ ପାଟଣ ବସାଇ ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ଏହି ଅଧିଷ୍ଠାତ୍ରୀ ଦେବୀଙ୍କ ନାମ ପାଟଣ ମଙ୍ଗଳା ରଖାଯାଇଥିବା ବେଶ୍ ଅନୁମେୟ।
ଏ ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ପଞ୍ଚାୟତ ପାଟଣମଙ୍ଗଳା ପୀଠ। ଏହି ପୀଠରେ ମାନସିକ ଉପଚାରୀମାନେ ପାଟୁଆ ହୋଇ ନାଚିଥାନ୍ତି। ପିଲାମାନଙ୍କର ଜୀବନ ସୁଖମୟ ହେବା ପାଇଁ ଏଠି ମାନସିକ ରଖିଥାନ୍ତି। 12 ବର୍ଷ ବୟସରେ ସେ ପିଲାଟି ଏଠି ପାଟୁଆ ହୋଇ ମାଆଙ୍କ ପାଖରେ ନାଚିଥାଏ। ଆଜିର ପଣା ସଂକ୍ରାନ୍ତି।
ଏହି ପୋଖରୀରେ ପାଖାପାଖି 7000 ଉର୍ଦ୍ଧ୍ୱ ପାଟୁଆ ବୁଡ଼ ପକାଇ ମାଆଙ୍କ ଠାରେ ନାଚିଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଜମିଛି। ପାଟମଙ୍ଗଳା ପୀଠରୁ ସଞ୍ଜୟ ଦାସ, ମେଟ୍ରୋ।